ନମସ୍କାର, welcome to my channel. ଆଜି ଆମେ କଲରାର ଆଉ ଏକ ନୂଆ ରେସିପି ଶିଖିବା। ତା ପାଇଁ ଇନଗ୍ରିଡ଼ିଏଣ୍ଟ ଦେଖି ନିଅନ୍ତୁ। ଏଇଠି ମୁଁ କଲରା, ଆଳୁ, ପିଆଜ, ଟମାଟୋ, ଅଦା ରସୁଣ ଏବଂ କଞ୍ଚା ଲଙ୍କାକୁ କ୍ଲିନ୍ କରିକି ଧୋଇକି ରଖିନେଇଛି। ତାପରେ ତାକୁ ସେପ୍ ଗୋଟେ ଦେଇଛି। ଯେହେତୁ ମୁଁ ଛୋଟ ଛୋଟ ସାଇଜ୍ର କଲରା ଆଉ ଆଳୁ ନେଇଛି, ତାକୁ ମୁଁ ଚାରି ଚାରି ପିସ୍ କରିକି କାଟି ଦେଇଛି। ବାକି ଆପଣମାନେ ପିଆଜକୁ ପତଳା ପତଳା ପିସ୍ କରି କାଟିବେ, ଟମାଟୋକୁ ଯେମିତି କାଟିଲେ ବି ଚଳିବ। ଅଦା ରସୁଣ ଗୋଟେ ଏଠି ମୁଁ ଛେଚା ନେଇଛି ଆଉ ଲଙ୍କାରେ ଟିକେ କଟ୍ ଲଗେଇ ଦେଇଛି, ତାକି ସିଝେଇବା ସମୟରେ ସେ ଫୁଟିବନି, ତେଲ ଯେତେବେଳେ ପଡ଼ିବ ଫୁଟିବନି। ତାପରେ ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହୋଇସାରିଲା ପରେ ସେଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ଦେଇଛି। ତେଲ ଟିକେ ଉଷୁମ ହେଇସାରିଲା ପରେ ସେଥିରେ ମୁଁ କାଟିକି ରଖିଥିବା କଲରାକୁ ପକାଇ ନେଇଛି। କଲରାକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବେ। ଲୁଣ ଟିକେ ପକାଇ ଦେଇଛି ଜଲ୍ଦି ଟିକେ ସିଝିବ ବୋଲି। କଲରା ଟାଇମ୍ ଲାଗେ, ସେଥିପାଇଁ ଘୋଡ଼େଇ ଘୋଡ଼େଇ ଭାଜିବେ। ମଝିରେ ମଝିରେ ଚେକ୍ କରୁଥିବେ, ଲାଗିଯିବାର ବହୁତ ସମ୍ଭାବନା ଅଛି। ଏଠି ଦେଖନ୍ତୁ, କଲରା ମ୍ୟାକ୍ସିମମ୍ ହେଇସାରିଲାଣି। ଏବେ ୟାକୁ ମୁଁ ବାହାର କରିଦେବି। ୟାପରେ ଆଳୁକୁ ସେମ୍ ପ୍ରୋସେସ୍ରେ ସେମ୍ କଡ଼େଇରେ ମୁଁ ଭାଜିବି। ଆଳୁ ଟିକେ ଜଲ୍ଦି ସିଝିବା ପାଇଁ ବି ଏଠି ମୁଁ ଲୁଣ ହଳଦୀ ଆଡ଼୍ କରିକି ଭାଜି ନେଉଛି। ଘୋଡ଼େଇ ଘୋଡ଼େଇ ସେମିତି ଭାଜିବେ ସେମ୍ ପ୍ରୋସେସ୍ରେ। ଏଠି ଦେଖନ୍ତୁ, ଆଳୁ ଅଲରେଡ଼ି ହେଇସାରିଲାଣି। ଆଳୁକୁ ବି ମଧ୍ୟ ବାହାର କରିଦେଉଛି। ଏବେ ମୁଁ ରାଇସ୍ ବ୍ରାନ୍ ଅଏଲ୍ ପକାଇକି ସେଥିରେ କିଛିଟା ସୋରିଷ ଫୁଟେଇ ଦେଇଛି। ତାପରେ ଲଙ୍କା ପକାଇଛି। ଲଙ୍କା ଟିକେ ଭାଜି ସାରିଲା ପରେ ପିଆଜ ପକାଇକି, ପିଆଜକୁ ଦେଖନ୍ତୁ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେଇଛି। ବେଶୀ ଭାଜିବା ଦରକାର ନାହିଁ। ତାପରେ ଅଦା ରସୁଣ ଛେଚାକୁ ପକାଇକି ସବୁକୁ ଏକା ସାଙ୍ଗରେ ମିଶାଇକି ଭାଜୁଛି। ଅଦା ରସୁଣକୁ କିଛି ସମୟ ଭାଜି ସାରିଲା ପରେ ସେଥିରେ ମୁଁ ଟମାଟୋକୁ ଯେଉଁ କାଟିକି ରଖିଥିଲି ସେଇଟାକୁ ଆଡ଼୍ କରିଦେଇଛି। ବାକି ଶୁଖା ମସଲା ଆପଣ ଯାହା ଦେବାକୁ ଚାହିଁବେ ତାକୁ ଆଡ଼୍ କରିପାରିବେ। ମୁଁ ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ଲୁଣ, ହଳଦୀ ଦେଇକି ମସଲାକୁ ଟିକେ ଜଷ୍ଟ ପାଣି ଦେଇକି ଭଲ ଭାବରେ କଷି ନେଉଛି। ପାଣି ଏଇଥିପାଇଁ ଦେଲି କାହିଁକି ଲାଗିଯିବାର ବହୁତ ସମ୍ଭାବନା ଅଛି, ଯେହେତୁ ଶୁଖିଲା ମସଲା, ସେଥିପାଇଁ ଜଷ୍ଟ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି ତେଲ ଛାଡ଼ିବା ଯାଏଁ। ଏଠି ଦେଖନ୍ତୁ, ମସଲା ବି ଅଲରେଡ଼ି ହେଇସାରିଲାଣି। ମସଲାରେ ଏବେ ଭାଜିକି ରଖିଥିବା କଲରା ଆଉ ଆଳୁକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଯେହେତୁ ଆଳୁ କଲରାକୁ ଅଲରେଡ଼ି ସିଝି ଯାଇଲା ପର୍ଯ୍ୟନ୍ତ ଭାଜିଥିଲେ, ଆଉ ବେଶୀ ସମୟ ଭାଜିବା ବି ଦରକାର ନାହିଁ। ଜଷ୍ଟ ଟିକେ ଘୋଡ଼େଇକି ମସଲାକୁ ଭିତରେ ମିଶିଯିବା ପାଇଁ ସେତିକି ସମୟ ଭାଜିବେ। ତାକୁ ଆମର ରେଡ଼ି ହେଇଗଲା କଲରା ଆଳୁ ମସଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କର ମତାମତ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel. Thank you, thank you for watching.